ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ନିୟମକୁ ଜାଣୁଛେ, ବୁଝୁଛେ, ସେହି କ୍ରମରେ ଆଜି ଆସନ୍ତୁ ବୁଝିବା, ସେହି କ୍ରମରେ ଆସନ୍ତୁ ଆଜି ଜାଣିବା ଯେ ମାନସିକ ଅଶାନ୍ତି ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆମର ଏହି ପ୍ରଚଳିତ ଯୁଗରେ ମାନସିକ ଅଶାନ୍ତି ଏକ ସାମାଜିକ ବ୍ୟାଧି ଭାବରେ ଉଭା ହେଇଛି। ଏହି ମାନସିକ ଅଶାନ୍ତି ବହୁ ପୂର୍ବରୁ ରହିଛି, ପ୍ରତି ଯୁଗରେ ମାନସିକ ଅଶାନ୍ତି ରହି ରହିକା ଆସିଛି। ଦେଖନ୍ତୁ, ଆମର ସତ୍ୟ ଯୁଗରେ ମାନସିକ ଅଶାନ୍ତି ଥିଲା, ତ୍ରେତୟା ଯୁଗରେ ମାନସିକ ଅଶାନ୍ତି ଥିଲା, ଦ୍ୱାପର ଯୁଗରେ ମାନସିକ ଅଶାନ୍ତି ଥିଲା, ଏବେ କଳି ଯୁଗରେ ମାନସିକ ଅଶାନ୍ତି ଗୋଟିଏ ସାମାଜିକ ବ୍ୟାଧିରେ ପରିଣତ ହୋଇଯାଇଛି। କାହିଁ ବହୁ ପୁରାତନ ଯୁଗରୁ ମୁନି ଋଷିମାନେ ଏଇ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତିକୁ ନେଇ ଜଣେ ଜାତକ ବା ଜାତିକା କିଭଳି ଭାବରେ ମାନସିକ ଅଶାନ୍ତି ପାଇବ ବା ମାନସିକ ଅଶାନ୍ତିର ଶିକାର ହେବ ସେ ବିଷୟରେ ବହୁତ ଆଗରୁ ବର୍ଣ୍ଣନା କରିଛନ୍ତି। ଆଉ ଆଜିକାଲି ସମାଜରେ ଯାହାର ଯେତେ ଧନ ଥାଉ ପଛକେ, ଯିଏ ଯେତେ ଭଲରେ ଥାଉ ପଛକେ, ତାର ମାନସିକ ଅଶାନ୍ତି ନିଶ୍ଚୟ ଭାବରେ ରହୁଛି। ଆଉ ଏଭଳି ଗୋଟିଏ ଗୋଟିଏ ସମୟ ଆସି ପହଞ୍ଚିବ ଯେ ସେଇ ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ଅଥୟ ହୋଇପଡ଼ିବେ ଆଉ ବିଶେଷ ଭାବରେ ଏହି ମାନସିକ ଅଶାନ୍ତିକୁ ଅନୁଭବ କରିବେ। ଆଉ ଏହି ମାନସିକ ଅଶାନ୍ତିର ଜ୍ୟୋତିଷୀୟ ତଥ୍ୟ ଆଉ ଏହି ମାନସିକ ଅଶାନ୍ତିରୁ କିଭଳି ଭାବରେ ଆପଣ ମୁକ୍ତି ପାଇପାରିବେ ସେ ବିଷୟର କିଛି ପ୍ରତିକାର ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଦେଖାଯାଉଛି ଯେ ଯାହାର ଯେତେ ଧନ ଥାଉ ପଛକେ, ଯାହାର ଯେତେ ସୁଖ ସୁବିଧାରେ ସେ ରହିଥାଉ ପଛକେ, କିନ୍ତୁ ତାର ମାନସିକ ଅଶାନ୍ତିଟି ରହୁଛି। ଆଉ ଆମର ଏଇ ଜନ୍ମଜାତ କୁଣ୍ଡଳୀରେ ଗ୍ରହମାନଙ୍କର କ'ଣ ଏଭଳି ଅବସ୍ଥା ରହେ ଯାହାକି ଆମେ ବିଶେଷ ଭାବରେ ମାନସିକ ଅଶାନ୍ତିକୁ ଭୋଗୁ, ସେ ବିଷୟରେ ଆଜି ପ୍ରାକ୍ଟିକାଲ ସହ ଏଠି ଆଲୋଚନା କରିବା। ଆଉ ଆସନ୍ତୁ ବିଷୟବସ୍ତୁ ଉପରେ ବିଶେଷ ଭାବରେ ଆଲୋଚନା କରିବା। ଆଉ ମୋର ଏଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମଝିରୁ ଯଦି କିଛି ଅଂଶ ସ୍କିପ୍ କରିଦେବେ ତାହେଲେ ଶେଷ ଆଡ଼କୁ ଆଉ ବୁଝିବାକୁ ଆପଣଙ୍କୁ ଅସୁବିଧା ହେବ, ବୁଝିପାରିବେ ନାହିଁ। ଆଉ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିବାକୁ ଚାହାନ୍ତି ସେମାନେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯେ ଏଇ ବିଷୟଟିକୁ। ଏହି ବିଷୟ ଉପରେ ବହୁତ ପ୍ରଶ୍ନ ଜ୍ୟୋତିଷୀମାନଙ୍କୁ ପଚରା ଯାଇଥାଏ ଯେ ଆମର ମାନସିକ ଅଶାନ୍ତି ରହୁଛି, କ'ଣ କରିବୁ, କିଭଳି ଭାବରେ ମୁକ୍ତି ପାଇବୁ। ତେଣୁ ଏଇ ବିଷୟବସ୍ତୁଟି ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଇ ମାନସିକ ଅଶାନ୍ତିର ପ୍ରତିକାର ଭିଡ଼ିଓର ଶେଷ ଆଡ଼କୁ ମୁଁ ବର୍ଣ୍ଣନା କରିବି, ଆପଣ ନିଶ୍ଚୟ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର କରି ପାଇଁ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, କାହିଁକି ନା ଆଗକୁ ଏଇଭଳିଆ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଅଛି, ଯାହାକି ସେମାନେ ସହଜରେ ଦେଖିପାରିବେ। ହଉ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଉ ବିଷୟବସ୍ତୁର ଏ ନିୟମ ଗୁଡ଼ିକ ମୁଁ ସ୍କ୍ରିନ୍ ଉପରେ ଲେଖିଛି, ଏଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଟିପିକି ରଖନ୍ତୁ, ଏଗୁଡ଼ିକ ଭାରି ମୂଲ୍ୟବାନ ନିୟମ ଗୁଡ଼ିକ। ପ୍ରଥମେ ଦେଖନ୍ତୁ, ଚନ୍ଦ୍ର କମଜୋରି ବା ପୀଡ଼ିତ ଥିଲେ ଆପଣ ଆପଣଙ୍କ କୁଣ୍ଡଳୀ ଖୋଲିକି ଦେଖନ୍ତୁ, ଆପଣଙ୍କର ଚନ୍ଦ୍ର ଯୋଉ ଘରେ ବସିଥିବ ସେଇଠି ଆପଣଙ୍କର ରାଶି ହେଇଥିବ। ଆପଣ ଦେଖନ୍ତୁ ଆପଣଙ୍କର ଚନ୍ଦ୍ର କମଜୋରି ଅଛି କି କ'ଣ ଜାଣନ୍ତୁ। ଆଚ୍ଛା, ଚନ୍ଦ୍ର କମଜୋରି ଅଛି ବୋଲି କେମିତି ଜାଣିବା?
ଜାଣିଲେ ସିନା ଆମେ ବିଷୟବସ୍ତୁ ଉପରକୁ ଯିବା। ଚନ୍ଦ୍ର ମନେ କରନ୍ତୁ ଆପଣଙ୍କ କୁଣ୍ଡଳୀରେ 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ ବା 29 ଡିଗ୍ରୀ ବା 30 ଡିଗ୍ରୀରେ ଅଛି, ତାହେଲେ ଜାଣିଲେ କ'ଣ ଚନ୍ଦ୍ର ପାଖରେ ବଳ ନାହିଁ, ଚନ୍ଦ୍ରଟା କମଜୋରି ଅଛି, ବା ଚନ୍ଦ୍ର ଆପଣଙ୍କର ଅସ୍ତ ହେଇଯାଇଛି, ରବିଙ୍କ ସାଙ୍ଗରେ ରହି ଚନ୍ଦ୍ର ଅସ୍ତ ହେଇଯାଇଛି। ଆଉ ଚନ୍ଦ୍ର ତ ଅସ୍ତ ହେଇଯାଇଛି, ତାକୁ ଆଉ କ'ଣ ସେ ବଳି ହବ ଯେ ଆପଣଙ୍କ ମନକୁ ଭଲ ରଖିବ? ତାପରେ ଚନ୍ଦ୍ର ପାପ ଗ୍ରହ ସହ ବସି ନାହିଁ ତ, ମନେକର ଚନ୍ଦ୍ର ଶନି ଗୋଟା ଘରେ ଆପଣଙ୍କର ବସିଛି, ବା ଚନ୍ଦ୍ର ସାଙ୍ଗରେ ରାହୁ ମିଶିକି ବସିଛି, ବା ଚନ୍ଦ୍ର ସାଙ୍ଗରେ କେତୁ ମିଶିକି ବସିଛି, ବା ଚନ୍ଦ୍ରର ଆଗ ଘରେ ଆଉ ପଛ ଘରେ ପାପ ଗ୍ରହ ଅଛନ୍ତି। ମନେ କରନ୍ତୁ ଏଠି ରାହୁ ଅଛି ଆଉ ଏଠି ମନେକର ଶନି ବସିଛି, ଏମିତି ହେଇଛି ମନେକର କୁଣ୍ଡଳୀରେ ଶନି ରାହୁ ଅଛନ୍ତି, ତାହେଲେ ଚନ୍ଦ୍ର କମଜୋରି ହେଇଛି। କୁଣ୍ଡଳୀରେ ଯଦି ଚନ୍ଦ୍ର କମଜୋରି ହେଇଥାଏ ବା ପ୍ରଭାବିତ ହେଉଥାଏ, ତାହେଲେ କ'ଣ ହବ? ଆପଣଙ୍କର ମାନସିକ ଅଶାନ୍ତି ଟିକେ ମିଳିବ। ଆପଣ କେତେବେଳେ ମନରେ ଶାନ୍ତି ଅନୁଭବ କରିବେ ନାହିଁ। ଆପଣ ବହୁତ କୋଟିପତି ହେଇପାରନ୍ତି, ଆପଣଙ୍କ ପାଖରେ ବହୁତ ଘରବାଡ଼ି ଥାଇପାରେ, ଆପଣ ଲକ୍ଜରିୟସ୍ ଜୀବନ ଯାପନ କରିଥାଇପାରନ୍ତି, କିନ୍ତୁ କ'ଣ ହବ? ମାନସିକ ଅଶାନ୍ତି ଆପଣଙ୍କ ପାଖରେ ଥିବ। ଆଉ ଏଇ ମାନସିକ ଅଶାନ୍ତି ଆପଣ କେତେବେଳେ ବେଶୀ ଅନୁଭବ କରିବେ? ଯେତେବେଳେ ନା କୁଣ୍ଡଳୀରେ ଆମର ଏଇ ଚନ୍ଦ୍ରଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଥିବ, ସେଇ ସମୟରେ ଆପଣ ଅତ୍ୟଧିକ ମାନସିକ ଅଶାନ୍ତିଟି ଅନୁଭବ କରିବେ। ଜାଣିଲେ କୁଣ୍ଡଳୀରେ ଚନ୍ଦ୍ର ଯଦି ପୀଡ଼ିତ ହେଲା ଆମେ କିଭଳି ଭାବରେ ମାନସିକ ଅଶାନ୍ତି ପାଇବା। ତା ପରବର୍ତ୍ତୀ ନିୟମଟିକୁ ଦେଖନ୍ତୁ। ଚତୁର୍ଥ ଭାବ ପ୍ରଭାବିତ ହେଲେ, ଆମର ଗୋଟିଏ ଲଗ୍ନର ଉଦାହରଣଟିଏ ନିଅନ୍ତୁ। ମନେ କରନ୍ତୁ ଆମେ ଏଇଠି ଗୋଟିଏ ଏଇଟାକୁ ଲଗ୍ନ ନେବା, ଏଇଟାକୁ ଲଗ୍ନ ନେବା, ତାହେଲେ ଏଇଟା ହବ 1 ନମ୍ବର ଘର, ଏଇଟା ହବ 2 ନମ୍ବର ଘର, ଏଇଟା ହବ 3 ନମ୍ବର ଘର, ଏଇଟା ହବ 4 ନମ୍ବର ଘର, ଏଇଟା 5 ନମ୍ବର ଘର, ଏଇଟା ହବ 6, ଏଇଟା 7, 8, 9, 10, 11 ଆଉ 12, ଏମିତିଆ ହେଲା କୁଣ୍ଡଳୀଟି। ଆପଣଙ୍କର ଯାହା ଲଗ୍ନ ହେଇଥାଉ ସେଥିରେ କିଛି କଥା ନାହିଁ, ଆପଣ ନିଜ ନିଜ କୁଣ୍ଡଳୀଟି ଖୋଲିକି ଦେଖନ୍ତୁ। ଆପଣ ଚତୁର୍ଥ ଘରକୁ ଚିହ୍ନଟ କରନ୍ତୁ, ଲଗ୍ନ ଠାରୁ ଗଣି ଗଣିକା ଯିବେ, ଯୋଉଟା 4 ନମ୍ବର ଘର ହେଇଥିବ ସେଇଟା ଆପଣଙ୍କର ଚତୁର୍ଥ ଘର। ଆଚ୍ଛା, ଏଇ ଚତୁର୍ଥ ଘରଟି ଆମର କ'ଣ କୁଣ୍ଡଳୀରେ? ଚତୁର୍ଥ ଘରଟି ହେଉଛି ଆମର ମାତାର ଘର, ଆମର ସୁଖ ସୁବିଧାର ଘର, ଆମର ଭୂମି ଭବନର ଘର, ସୁଖ ଶାନ୍ତିର ଘର। ତେଣୁ ଏ ଚତୁର୍ଥ ଘରଟି ଯଦି, ନିୟମ କ'ଣ କହୁଛି, ଚତୁର୍ଥ ଭାବଟି ଯଦି ପ୍ରଭାବିତ ହେଲା, ଚତୁର୍ଥ ଭାବ କ'ଣ ପ୍ରଭାବିତ ହବ? ଚତୁର୍ଥ ଘରେ ମନେ କରନ୍ତୁ ପାପ ଗ୍ରହ ଗୁଡ଼ିଏ ବସିଛନ୍ତି। ମନେ କରନ୍ତୁ ଏଠି ଚତୁର୍ଥ ଘର, ଏଠି ଶନି ବସିଛି, ଏଠି ରାହୁ ବସିଛି, ବା ଶନିଙ୍କର ଦୃଷ୍ଟି ଏଇ ଚତୁର୍ଥ ଘର ଉପରକୁ ପଡୁଛି, ବା ରାହୁଙ୍କର ଦୃଷ୍ଟି ଚତୁର୍ଥ ଘର ଉପରକୁ ପଡୁଛି, ବା କେତୁଙ୍କର ଦୃଷ୍ଟି ଚତୁର୍ଥ ଘର ଉପରକୁ ପଡୁଛି, ବା ଏଇ ଚତୁର୍ଥ ଘରର ଅଧିପତି ଗ୍ରହ ଏଇ କୁଣ୍ଡଳୀ ପାଇଁ ଦେଖନ୍ତୁ, ଏଇଠି ହଉଛି ଚତୁର୍ଥ ଘରର ଅଧିପତି କିଏ? ଏଠି ହଉଛନ୍ତି କୁମ୍ଭ ଘର ଶନି। ଆଚ୍ଛା, ଶନି ମନେ କରନ୍ତୁ ଅସ୍ତ ହେଇଯାଇଛନ୍ତି, ଶନି କମଜୋରି ଅଛନ୍ତି, ଶନି ଡିଗ୍ରୀରେ କମ ଅଛନ୍ତି, ହେଲେ ଚତୁର୍ଥ ଘରଟି ପ୍ରଭାବିତ ହବ। ଆଚ୍ଛା, ଚତୁର୍ଥ ଘରଟି ଯଦି ପ୍ରଭାବିତ ହେଲା, ଆପଣଙ୍କ ପାଖରେ ଯେତେ ଧନ ଥାଉ ଆପଣ ସୁଖ ସୁବିଧାରୁ ବଞ୍ଚିତ ହେବେ ନିଶ୍ଚିତ, ଯୋଉଟାକି ଆପଣଙ୍କୁ ମାନସିକ ଅଶାନ୍ତି ଦବ, ଆପଣ ମାନସିକ ଅଶାନ୍ତିରେ ନିଶ୍ଚୟ ରହିବେ। ଆଉ ଯେତେବେଳେ ଏଇ ଚତୁର୍ଥେଶଙ୍କ ଦଶା ଅନ୍ତର୍ଦଶା ଚାଲିବ, ସେତେବେଳେ ବିଶେଷ ଭାବରେ ମାନସିକ ଯନ୍ତ୍ରଣା ପାଇବେ, ମାନସିକ ଅଶାନ୍ତିରେ ରହିବେ। ତା ପରବର୍ତ୍ତୀ ନିୟମ ଦେଖନ୍ତୁ, ପଞ୍ଚମ ଭାବ ପୀଡ଼ିତ ହେଲେ। ଦେଖନ୍ତୁ ଏଇ ଲଗ୍ନ କୁଣ୍ଡଳୀ ଟିକେ ନବା ଉଦାହରଣରେ, ଏଇ ଲଗ୍ନ କୁଣ୍ଡଳୀ ପଞ୍ଚମ ଭାବ ହବ ଏଇଟିକ। ଏଇ ପଞ୍ଚମ ଭାବଟି ଯଦି ପୀଡ଼ିତ ହେଲା କଣ ହବ ନା ଆପଣ ମାନସିକ ଅଶାନ୍ତିଟି ପାଇବେ। ପଞ୍ଚମ ଭାବ କେମିତି ପୀଡ଼ିତ ହବ? ପଞ୍ଚମ ଘରେ ଯଦି ଶନି, ରାହୁ, କେତୁ ବା ମଙ୍ଗଳ ବସିଥାନ୍ତି, ବା ଏଇ ପଞ୍ଚମ ଭାବକୁ ଏଇ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥାଏ, ବା ଏଇ ପଞ୍ଚମ ଘର ଆଗରେ ପଛରେ ଯଦି ପାପ ଗ୍ରହ ବସିଥାନ୍ତି, ପଞ୍ଚମ ଘରଟି ପାପ କର୍ତ୍ତରେ ଥାଏ, ତାହେଲେ ପଞ୍ଚମ ଘରଟି ପୀଡ଼ିତ ହେଲା। ବା ଏଇ ପଞ୍ଚମ ଘରର ଅଧିପତି ଗ୍ରହ ଯଦି ଅସ୍ତ ହେଇଯାଇଥିବେ, ଯଦି ଡିଗ୍ରୀରେ ବହୁତ କମ ଥିବେ, ଏଇଭଳି ହେଲେ ପଞ୍ଚମ ଘରଟି ଦୁର୍ବଳ ହେଲା। ଆଉ ପଞ୍ଚମ ଘରଟି ଯଦି ଦୁର୍ବଳ ରହିଲା ବା ପ୍ରଭାବିତ ହେଲା, ତାହେଲେ ଆପଣ ମାନସିକ ଅଶାନ୍ତି ନିଶ୍ଚୟ ଭୋଗିବେ, ବହୁତ ମାତ୍ରାରେ ଟିକେ ଭୋଗିବେ। ଆଉ ଏଇ ଯେତେବେଳେ ପଞ୍ଚମେଶଙ୍କର ଦଶା ମହାଦଶା ଚାଲିଥିବ ବା ଏଇ ପଞ୍ଚମ ଘରକୁ ଦୃଷ୍ଟି ଦେଉଥିବା ଗ୍ରହମାନଙ୍କର ଦଶା ମହାଦଶା ଅନ୍ତର୍ଦଶା ଚାଲିଥିବ, ସେତେବେଳେ ଆପଣ ମାନସିକ ଅଶାନ୍ତି ବିଶେଷ ଭାବରେ ଅନୁଭବ କରିବେ। ଆପଣଙ୍କ ପାଖରେ ସବୁ ଥାଇପାରେ, ଆପଣଙ୍କ ପାଖରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଥାଇପାରେ, କିନ୍ତୁ ମାନସିକ ଶାନ୍ତି ରହିବ ନାହିଁ, ମାନସିକ ଅଶାନ୍ତି ଆପଣ ଭୋଗିବେ। ବୁଝିଲେ? ତା ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଜାଣିବା। ତା ପରବର୍ତ୍ତୀ ନିୟମ, ଶନିର ଅଶୁଭ ପ୍ରଭାବ ରହିଲେ ଆପଣଙ୍କର କୁଣ୍ଡଳୀ ଯାହା ହେଇଥାଉ ସେଥିରେ କିଛି କଥା ନାହିଁ, ଆପଣଙ୍କର ଲଗ୍ନ ଯାହା ହେଇଥାଉ ସେଥିରେ କିଛି କଥା ନାହିଁ। ଆପଣଙ୍କ କୁଣ୍ଡଳୀରେ ଶନି ଦେଖନ୍ତୁ, ଶନିର ଅଶୁଭ ପ୍ରଭାବ ରହିଲେ ଶନି କଣ ହେଇଥିବ? ଶନି ମାନଙ୍କର ତ ନିଚସ୍ଥ ହେଇଯାଇଥିବ, ଆଉ ଶନି ମାନଙ୍କର ଅସ୍ତ ହେଇଯାଇଥିବ ବା ଶନି ଡିଗ୍ରୀରେ କମ ଥିବ, ଆଉ ଶନି ଆପଣଙ୍କ କୁଣ୍ଡଳୀ ପାଇଁ ମାରକ ହେଇଥିବ ବା ବାଧକ ଗ୍ରହଟି ହେଇଥିବ। ମାରକ ଗ୍ରହ କଣ, ବାଧକ ଗ୍ରହ କଣ, ଆମେ ତ ପୂର୍ବରୁ ଗୋଟେ ଅଧ୍ୟାୟରେ ଭଲ ଭାବରେ ଆଲୋଚନା କରିଥିଲେ। ଆଉ ଯଦି ଶନି ଏଇଭଳିଆ ପରିସ୍ଥିତିରେ ଆପଣଙ୍କ କୁଣ୍ଡଳୀରେ ଥାଏ ତାହେଲେ କଣ ହବ? ଆପଣ ମାନସିକ ଆଘାତ ପାଇବେ, ମାନସିକ ଯନ୍ତ୍ରଣା ପାଇବେ, ଆଉ ମାନସିକ ଅଶାନ୍ତି ଅନୁଭବ କରିବେ। ଆଉ କଣ ହବ? ଆଉ ଶନି ଯଦି ପ୍ରଭାବିତ ହେଇକି କୁଣ୍ଡଳୀରେ ବସିଲେ ଆପଣ ସବୁବେଳେ ଏକୁଟିଆପଣ ଅନୁଭବ କରିବେ, ଯେମିତି ଆପଣଙ୍କର ସମସ୍ତେ ଥାଇ ମଧ୍ୟ ଆପଣଙ୍କ ପାଖରେ କେହି ନାହାନ୍ତି, ଆଉ ସବୁବେଳେ ନିଜକୁ ନିରାଶ ଅନୁଭବ କରିବେ, ଆଉ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣ ମନକୁ ଘେରିକି ରହିବ। ଆପଣ ଶନିଙ୍କ ଖରାପ ପ୍ରଭାବ ଥିଲେ ଏଇଭଳିଆ ପରିସ୍ଥିତିରେ ଗତି କରିବେ। ଆଉ ଯେତେବେଳେ ଶନିଙ୍କର ଦଶା ଅନ୍ତର୍ଦଶା ଚାଲିବ ସେତେବେଳେ ବିଶେଷ ଭାବରେ ଆପଣ ଏଇ କଥା ଗୁଡ଼ିକ ଅନୁଭବ କରିବେ, ମାନସିକ ଅଶାନ୍ତିରେ ନିଶ୍ଚୟ ରହିବେ। ଆଉ ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଦେଖିବା। ରାହୁର ଖରାପ ପ୍ରଭାବ ରହିଲେ, ରାହୁର ଖରାପ ପ୍ରଭାବ ଯଦି କୁଣ୍ଡଳୀ ରହିଲା ତାହେଲେ ଆପଣ ବିଶେଷ ଭାବରେ ମାନସିକ ଅଶାନ୍ତି ଅନୁଭବ କରିବେ। ରାହୁ କଣ ହେଇଥିବ? ପାପ ଗ୍ରହ ସାଙ୍ଗରେ ଯୁତି କରି ବସିଥିବ ବା ଏଇ ରାହୁଙ୍କ ଉପରକୁ ଅନ୍ୟ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ ବା ରାହୁ କୁଣ୍ଡଳୀରେ ଆପଣଙ୍କ ପାଇଁ ଖରାପ ସ୍ଥିତି ନେଇକି ବସିଥିବ, ଏଇଭଳିଆ ହେଲେ ଆପଣଙ୍କ ମାନସିକ ଅଶାନ୍ତି ବିଶେଷ ଭାବରେ ଭୋଗ କରିବେ। ଆଉ କଣ ହବ? ଏଇ ରାହୁର ପ୍ରଭାବରେ ଆପଣଙ୍କୁ ସବୁବେଳେ ଭ୍ରମ ସୃଷ୍ଟି ହବ, ଆପଣ ସବୁବେଳେ ଭ୍ରମିତ ହେବେ, ଆପଣଙ୍କ ମନରେ ସବୁବେଳେ ଅହେତୁକ ଭୟ ଲାଗି ରହିବ। କିଛି ନଥିବ ଆପଣ ସେଇ କଥାଟି ଭୟ କରୁଥିବେ, ଆପଣଙ୍କ କିଛି କଥା ନଥିବ, କିଛି ବିଷୟବସ୍ତୁ ନଥିବ, କିନ୍ତୁ ଆପଣ ମନରେ ଭୟ କରୁଥିବେ, ଆଉ ସବୁବେଳେ ଆପଣ ଅସ୍ଥିରତା ହିଁ ରହୁଥିବେ, ସବୁବେଳେ ବ୍ୟସ୍ତ ଭିତରେ ରହୁଥିବେ, ଆଉ ବିଭିନ୍ନ ପ୍ରକାର ଅନାବଶ୍ୟକ ଚିନ୍ତା ଆପଣଙ୍କୁ ଘେରିକି ରହୁଥିବ। ଏସବୁ ଜିନିଷ ହେଲେ ଆପଣ ତ ମାନସିକ ଅଶାନ୍ତିରେ ହିଁ ରହିବେ ନା। ପରବର୍ତ୍ତୀ ନିୟମଟି ଦେଖନ୍ତୁ, ଯଦି କେତୁର ପ୍ରଭାବ ଖରାପ ପ୍ରଭାବ ଥାଏ କୁଣ୍ଡଳୀରେ ତାହେଲେ କଣ ହବ? ମାନସିକ ଚିନ୍ତା ଆପଣଙ୍କୁ ଘାରିବ, ମାନସିକ ଅଶାନ୍ତି ଆପଣଙ୍କର ବଢିବ। କେତୁ ଯଦି ଆପଣଙ୍କ ପାଇଁ ଖରାପ ସ୍ଥିତିରେ ଥିବେ, କେତୁଙ୍କର ଦୃଷ୍ଟି ଯାଇ ଚନ୍ଦ୍ର ଉପରକୁ ପଡୁଥିବ ବା କେତୁ କଣ ହେଇଥିବ, ଅନ୍ୟ ପାପ ଗ୍ରହଙ୍କ ସଙ୍ଗେ ଯୁତି କରି ବସିଥିବ, ତାହେଲେ ଆପଣଙ୍କ ମାନସିକ ଅଶାନ୍ତି ବଢିଯିବ, ଆପଣଙ୍କ ପାଖରେ ନିରାଶ ଭାବ ବଢିଯିବ, ଆପଣ ନିରାଶ ହେବେ, ସବୁବେଳେ ସବୁବେଳେ ହତାଶ ହେବେ, ଆଉ ଆପଣଙ୍କ ଭିତରେ ଆନ୍ତରିକ ଅସ୍ଥିରତା ବିଶେଷ ଭାବରେ ଦେଖାଦେବ। ଏଇସବୁ ଜିନିଷ ରହିଲେ ଆପଣ ମାନସିକ ଅଶାନ୍ତି ପାଇବେ। ତେଣୁ ନିଜ ନିଜର କୁଣ୍ଡଳୀ ଦେଖେଇ ଯଦି ଆପଣ ବିଶେଷ ଭାବରେ ଅଶାନ୍ତି ଭିତରେ ଗତି କରୁଛନ୍ତି, ତାହେଲେ ନିଜର କୁଣ୍ଡଳୀଟିକୁ ଭଲ ଜ୍ୟୋତିଷଙ୍କ ପାଖରେ ଦେଖାଇ ପ୍ରତିକାର ନିଶ୍ଚୟ କରିନିଅନ୍ତୁ, ବହୁତ ଶାନ୍ତି ପାଇବେ। ପରବର୍ତ୍ତୀ ନିୟମ ଟିକେ ଦେଖିବା। ବୁଧ ପୀଡ଼ିତ ହେଲେ, କୁଣ୍ଡଳୀରେ ବୁଧ ଯଦି ପୀଡ଼ିତ ହେଲେ, ଆଚ୍ଛା ବୁଧ ହେଉଛନ୍ତି କଣ? ବୁଦ୍ଧିର ପ୍ରତୀକ। ଆପଣଙ୍କର କେତେ ବୁଦ୍ଧି କଣ ବୁଧଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ବୁଧ ଯଦି ପୀଡ଼ିତ ହେଇଗଲେ, ବୁଧ କଣ ହେଇଥିବେ? ଡିଗ୍ରୀରେ ବହୁତ କମ ଥିବେ, 1 ଡିଗ୍ରୀରେ ଥିବେ। ଦେଖନ୍ତୁ, ବୁଧ କହିଥିବ 1 ଡିଗ୍ରୀରେ ଥିବେ, 2 ଡିଗ୍ରୀରେ ଥିବେ ବା 3 ଡିଗ୍ରୀରେ ଥିବେ ବା 28 ଡିଗ୍ରୀରେ ଥିବେ, 29 ଡିଗ୍ରୀରେ ଥିବେ ବା 30 ଡିଗ୍ରୀରେ ଥିବେ। ଏଇଭଳିଆ ଡିଗ୍ରୀରେ ମନେ କରନ୍ତୁ ବୁଧ ଅଛନ୍ତି ବା ବୁଧ କୁଣ୍ଡଳୀରେ ଅସ୍ତ ହୋଇଯାଇଛନ୍ତି ବା ବୁଧ କୁଣ୍ଡଳୀରେ ନିଚସ୍ଥ ହୋଇଯାଇଛନ୍ତି ବା ବୁଧ କୁଣ୍ଡଳୀରେ ପାପ ଗ୍ରହରେ ଅଛନ୍ତି। ବୁଧ ଯୋଉଠି ବସିଥିବେ ଆଗରେ ପଛରେ ପାପ ଗ୍ରହ ବସିଥିବେ, ବୁଧଙ୍କ ସହିତ ପାପ ଗ୍ରହ ବସିଥିବେ ବା କୌଣସି ପାପ ଗ୍ରହ ବୁଧଙ୍କ ଉପରକୁ ଦୃଷ୍ଟି ଦେଉଥିବ। ଏଇଭଳିଆ ଯଦି କଣ୍ଡିସନ ହେଲା ତାହେଲେ କଣ ହବ? ଆପଣ ମାନସିକ ଯନ୍ତ୍ରଣା ନିଶ୍ଚୟ ପାଇବେ, ମାନସିକ ଅଶାନ୍ତିରେ ଗତି କରିବେ। ଆଉ କଣ ହବ? ଆପଣ ଓଭର ଥିଙ୍କିଂ କରିବେ, ଅତ୍ୟଧିକ ଭାବନା, ଅତ୍ୟଧିକ ଚିନ୍ତାଧାରାରେ ବେଶୀ ମାନସିକ ଅଶାନ୍ତିଟି ପାଇବେ। ସେଥିପାଇଁ ବୁଧର କିଛି ପ୍ରତିକାର ନିଶ୍ଚୟ କଲେ ଆପଣ ଏଥିରୁ ବହୁ ମାତ୍ରାରେ ରକ୍ଷା ପାଇବେ। ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଦେଖନ୍ତୁ। ରବି କମଜୋରି ହେଲେ, କୁଣ୍ଡଳୀରେ ରବି ଯେଉଁ ଘରେ ହେଲେ ବସିଥିବ, ରବି ଯଦି କମଜୋରି ରହିଲା, କମଜୋରି କଣ? ରବି ଡିଗ୍ରୀରେ କମ ଥିବ, 1 ଡିଗ୍ରୀ, 0 ଡିଗ୍ରୀ ବା 2 ଡିଗ୍ରୀ ବା 28, 29, 30 ଏଇ ଡିଗ୍ରୀରେ ଏମିତି ରହିଲା, ବା ରବିଙ୍କ ସହିତ ପାପ ଗ୍ରହ ଯୁତି କରି ବସିଲା, ରବି ଯୋଉଠି ବସିଥିବ ସେଇ ଘରେ ଆଉ ଗୋଟିଏ ପାପ ଗ୍ରହ ବସିଥିବ, ବା ଏଇ ରବିଙ୍କ ଉପରକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ, ରବି କମଜୋରି ହେଲେ ଆପଣ କଣ କରିବେ? ମାନସିକ ଅଶାନ୍ତି ପାଇବେ। ଆପଣଙ୍କର ଦେଖନ୍ତୁ, ରବିଙ୍କୁ ଛାଡି ଆଉ ଯେତେ ଗୁଡ଼ିଏ ଗ୍ରହ ରହିଲେ ସମସ୍ତଙ୍କର ଦକ୍ଷତାକୁ ଭେଦ କଲା ବାଲା ଗ୍ରହ ହେଉଛି ରବି ଗ୍ରହ। ରବି ଗ୍ରହ ସବୁ ଗ୍ରହମାନଙ୍କୁ ଦବେଇକି ରଖିପାରିବ। କୁଣ୍ଡଳୀରେ ସବୁ ଗ୍ରହମାନଙ୍କୁ କଣ୍ଟ୍ରୋଲ କରିବାର ଶକ୍ତି କେବଳ ରବିଙ୍କ ପାଖରେ ଥାଏ। ରବି ଚାହିଁଲେ କୁଣ୍ଡଳୀର ଯେକୌଣସି ଅନିଷ୍ଟକାରୀ ଗ୍ରହଙ୍କ କ୍ଷମତାକୁ କମେଇ ଦେଇପାରିବେ। ଆଚ୍ଛା, କୁଣ୍ଡଳୀ ଯଦି ରବି ନିଜେ କମଜୋରି ଅଛନ୍ତି, ନିଜେ ପ୍ରଭାବିତ ହେଇଅଛନ୍ତି, ସିଏ ଅନ୍ୟ ଗ୍ରହମାନଙ୍କ ପାଖରେ କଣ କରିପାରିବେ? ତେଣୁ ରବି ଯଦି କମଜୋରି ରହିଲା ତାହେଲେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢିଯିବ, ଆପଣଙ୍କର ଆତ୍ମବିଶ୍ୱାସ କମିଯିବ, ଆପଣଙ୍କୁ ଟିକେ ଥକାପଣ ଲାଗିବ, ଏସବୁ ହବ। ଆଉ ଏସବୁ ହେଲେ ତ ଆପଣ ମାନସିକ ଅଶାନ୍ତିରେ ରହିବେ ନା, ବୁଝିଲେ? ଆଉ ପରବର୍ତ୍ତୀ ନିୟମ ଟିକେ ଦେଖନ୍ତୁ, ଅଷ୍ଟମ ଭାବରେ ପ୍ରଭାବରେ। ଅଷ୍ଟମ ଭାବରେ ମନେ କରନ୍ତୁ 2 3ଟି ପାପ ଗ୍ରହ ବସିଛନ୍ତି, ବା ଏଇ ଅଷ୍ଟମ ଘରେ ଆଗରେ ପଛରେ ପାପ ଗ୍ରହ ବସିଛନ୍ତି, ବା ଏଇ ଯୋଉ ଅଷ୍ଟମ ଘରର ଅଧିପତି ଗ୍ରହ ସେ ଯଦି ଅସ୍ତ ହେଇଯାଇଛନ୍ତି, ସେ ଯଦି ନିଚସ୍ଥ ହେଇଯାଇଛନ୍ତି, ତାହେଲେ କଣ ହବ? ଅଷ୍ଟମ ଭାବଟି ପ୍ରଭାବିତ ହେଇଯିବ। ଆଉ ଅଷ୍ଟମ ଭାବଟି ଯଦି ପ୍ରଭାବିତ ହେଲା ତାହେଲେ ଆପଣଙ୍କର କଣ ହବ? ଲୁକାୟିତ ଉତ୍ତେଜନା ଯାହା ସବୁ ଥିବ ହଠାତ୍ ବୃଦ୍ଧି ପାଇବ, ଯୋଉଟାକି ଆପଣ ବିଶେଷ ଭାବରେ ମାନସିକ କଷ୍ଟ, ମାନସିକ ଯନ୍ତ୍ରଣା ଆଉ ମାନସିକ ଅଶାନ୍ତି ଭୋଗ କରିବେ। ଆଉ କଣ ହେଇଥିବ? ମାନସିକ ଦ୍ୱନ୍ଦ୍ୱକୁ ବଢେଇ ଦବ। ଆପଣଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଲା ମନ ଭିତରେ, ତାକୁ କଣ ହବ? ଅଷ୍ଟମ ଭାବ ଯଦି ପ୍ରଭାବିତ ହେଲା ତାକୁ ବଢେଇ ଦବ, ଯାହାକି ଆପଣ ବିଶେଷ ଭାବରେ ଅଶାନ୍ତି ଅନୁଭବ କରିବେ। ଆଉ ତା ପରବର୍ତ୍ତୀ ନିୟମଟିକୁ ଦେଖନ୍ତୁ, ପିତୃଦୋଷ ବା କୁଳଦୋଷ ଥିଲେ, କୁଣ୍ଡଳୀରେ ଯଦି ପିତୃଦୋଷ ରହିଲା ତାହେଲେ କଣ ହବ? ଆପଣ ବିଶେଷ ଭାବରେ ମାନସିକ ଅଶାନ୍ତି ଅନୁଭବ କରିବେ। ପିତୃଦୋଷ କଣ? ଇଏ ଗୋଟିଏ ବଡ଼ ଚାପ୍ଟରଟିଏ, ବଡ଼ ବିଷୟଟିଏ। ଆକୁ ଆମେ ଆଗକୁ ଆଉ ଗୋଟିଏ ଅଧ୍ୟାୟରେ ବା ଆଉ ଗୋଟିଏ ପାର୍ଟରେ ଆକୁ ଭଲ ଭାବରେ ବୁଝିବା। ଏତିକି ଖାଲି ଜାଣି ରଖିଥାନ୍ତୁ ଯେ କୁଣ୍ଡଳୀ ଯଦି ପିତୃଦୋଷ ଲାଗିଲା ତାହେଲେ ଆପଣ ମାନସିକ ଅଶାନ୍ତିରେ ବିଶେଷ ଭାବରେ ଭୋଗ କରିବେ ଆଉ ମାନସିକ ଅଶାନ୍ତିରେ ରହିବେ। ସେ ପିତୃଦୋଷ କୁଳଦୋଷ ଯଦି ରହିଲା କୁଣ୍ଡଳୀରେ ତାହେଲେ କଣ ହବ? ଆପଣ ବିଶେଷ ଭାବରେ ମାନସିକ ଅଶାନ୍ତିରେ ରହିବେ। ଆଉ ପରବର୍ତ୍ତୀ ଆଉ ଶେଷ ନିୟମଟିକୁ ଦେଖନ୍ତୁ, ଜୀବନଶୈଳୀ ଆଉ ବାତାବରଣ। ଆପଣଙ୍କର ଜୀବନଶୈଳୀ ଆଉ ବାତାବରଣ ନେଇ ଆପଣ ବିଶେଷ ଭାବରେ ମାନସିକ ଅଶାନ୍ତି ପାଇବେ। ଆପଣଙ୍କର ଜୀବନଶୈଳୀକୁ ଆପଣ ନିଜେ ପସନ୍ଦ କରନ୍ତୁ, ଆଉ ଆପଣଙ୍କର ଜୀବନଶୈଳୀକୁ ଆଉ ଯଦି ବଢ଼େଇ ଦେବେ, ଆପଣଙ୍କ ପାଖରେ ସେତିକି କ୍ଷମତା ନଥିବ, ଆପଣ ବିଶେଷ ଭାବରେ ମାନସିକ ଯନ୍ତ୍ରଣା ପାଇବେ। ମନେ କରନ୍ତୁ ଆପଣ ଚାହୁଁଛନ୍ତି ମୁଁ ଗୋଟେ ଭଲ ଦାମିକା କାରରେ କାରବାର ହେବି, କିନ୍ତୁ ଆପଣଙ୍କ ପାଖରେ ସେତିକି କ୍ଷମତା ନାହିଁ ଯେ ଗୋଟେ ଦାମିକା କାରରେ ବସି କାରବାର ହେଲା ଭଳିଆ, ବା ଆପଣଙ୍କ ପାଖରେ ସେତିକି କ୍ଷମତା ନାହିଁ ଯେ ଗୋଟେ ଅତି ଲକ୍ଜରିୟସ୍ ଘରେ ରହିବା ପାଇଁ। ଆପଣ ଯଦି ଜୀବନଶୈଳୀଟା କହିବେ ନାହିଁ ମୁଁ ଗୋଟେ ଲକ୍ଜରିୟସ୍ ଘରେ ରହିବି ଆଉ ଉନ୍ନତ ଜୀବନଯାପନ କରିବି, କିନ୍ତୁ ଆପଣଙ୍କ ପାଖରେ କ୍ଷମତା ନଥିବ, ତାହେଲେ କ'ଣ ହବ? ଆପଣ ବିଶେଷ ଭାବରେ ମାନସିକ ଅଶାନ୍ତି ପାଇବେ। ବା ଦେଖୁଛନ୍ତି ଆପଣ ଅନ୍ୟମାନେ ଭଲ ଯାନବାହନରେ କାରବାର ହେଉଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି ଆଉ ଭଲ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ କରିପାରୁନାହାନ୍ତି। ଆପଣଙ୍କ ଜୀବନଶୈଳୀଟାକୁ ଯଦି ଆପଣ ତାଙ୍କ ସାଙ୍ଗରେ ଯୋଡ଼ିଦେବେ ତାହେଲେ କ'ଣ ହବ? ବିଶେଷ ଭାବରେ ଆପଣ ମାନସିକ ଅଶାନ୍ତି ପାଇବେ, ମାନସିକ କଷ୍ଟ ପାଇବେ। ଆଉ ବାତାବରଣ, ଆପଣ ଏଭଳି ବାତାବରଣରେ ରୁହନ୍ତୁ ଯେ କି ଆପଣ ଅଶାନ୍ତି ଅନୁଭବ ନ କରିବେ। ଆପଣ ଯଦି ବାତାବରଣଟା ଯଦି ଆପଣଙ୍କ ପାଇଁ ଠିକ ନ ରହିବ ତାହେଲେ କ'ଣ ହବ? ଆପଣ ବିଶେଷ ଭାବରେ କ'ଣ କରିବେ? ଅଶାନ୍ତିଟି ପାଇବେ, କଷ୍ଟ ପାଇବେ, ମାନସିକ ଆଘାତ ପାଇବେ, ଏଇଭଳିଆ ସବୁ ହବ। ବିଷୟବସ୍ତୁ ଗୁଡ଼ିକୁ ବୁଝିଲେ, ନିୟମ ଗୁଡ଼ିକୁ ଆପଣ ଟିପିକି ରଖନ୍ତୁ ସ୍କ୍ରିନ୍ ଉପରୁ। ଆଉ ଆସନ୍ତୁ କିଛି ତାର ପ୍ରତିକାର ଜାଣିବା। କ'ଣ ପ୍ରତିକାର କଲେ ଆମେ ମାନସିକ ଅଶାନ୍ତିକୁ କମେଇ ଦେଇପାରିବା, ତାକୁ ଟିକେ ବିଚାର କରିବା। ଦେଖନ୍ତୁ, ମନକୁ ସ୍ଥିର କରିବାକୁ ହେଲେ, ମନକୁ ନିଜ କଣ୍ଟ୍ରୋଲ ଭିତରକୁ ଆଣିବାକୁ ହେଲେ ଆପଣ ପ୍ରତିଦିନ କିଛି ଧ୍ୟାନ କରନ୍ତୁ, କିଛି ଯୋଗ କରନ୍ତୁ, ଆଉ ପ୍ରତିଦିନ ପ୍ରାଣାୟାମ କରନ୍ତୁ, ଆଉ ସକାରାତ୍ମକ ଚିନ୍ତାଧାରାକୁ ଅଭ୍ୟାସ କରନ୍ତୁ। ଇଏ ହେଲା ପ୍ରଥମ ପ୍ରତିକାର। ତାପରେ ବିଭିନ୍ନ କୁଣ୍ଡଳୀରେ ବିଭିନ୍ନ ପ୍ରକାର ଗ୍ରହଙ୍କର ସ୍ଥିତି ଅଲଗା ଅଲଗା ପ୍ରତିକାର ଆସିବ। ମୁଖ୍ୟତଃ ଆପଣ ଚନ୍ଦ୍ରଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଚନ୍ଦ୍ର ହେଉଛି ଆପଣଙ୍କର ନିଜର ମନ। ତେଣୁ ଚନ୍ଦ୍ର ଯଦି ପୀଡ଼ିତ ହେଇଛି, ଚନ୍ଦ୍ର ଯଦି ଦୂଷିତ ଅଛି, ଚନ୍ଦ୍ରଙ୍କ ପାଇଁ କିଛି ଉପାୟ କରନ୍ତୁ। ଆଉ ଚନ୍ଦ୍ରଙ୍କ ପାଇଁ କିଛି ଶାନ୍ତି ବିଧାନ କରନ୍ତୁ। ଆଉ ଚନ୍ଦ୍ରଙ୍କର ଏହି ବୀଜ ମନ୍ତ୍ରଟିକୁ ନିଶ୍ଚୟ ଜପ କରନ୍ତୁ। ଓಂ ସୋମ ସୋମାୟ ନମଃ, ଏହି ବୀଜ ମନ୍ତ୍ରଟିକୁ ଜପ କରନ୍ତୁ, ନିଶ୍ଚୟ ଉପକାର ପାଇବେ। ଆଉ ସୋମବାର ଦିନ କିଛି କଠିନ ବ୍ରତ ରଖନ୍ତୁ। ଆଉ ଏଇ ସୋମବାର ଦିନ କିଛି ଧଳା ପଦାର୍ଥ ଦାନ କରନ୍ତୁ। ଆଉ ଆପଣଙ୍କର ଇଷ୍ଟଦେବ, ଆପଣଙ୍କ ରାଶି ଅନୁସାରେ ଯିଏ ଇଷ୍ଟଦେବ ତାକୁ ଟିକେ ଧ୍ୟାନ କରନ୍ତୁ, ଶିବଙ୍କୁ ଟିକେ ଧ୍ୟାନ କରନ୍ତୁ ବା ଶ୍ରୀକୃଷ୍ଣଙ୍କୁ ଟିକେ ଧ୍ୟାନ କରନ୍ତୁ, ସେମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚୟ ଆପଣ ଏଇ ମାନସିକ ଅଶାନ୍ତିରୁ ମୁକ୍ତି ପାଇପାରିବେ। ଆଉ ତାପରେ ଆପଣ କିଛି ସାତ୍ವಿକ ଆହାର ଗ୍ରହଣ କରନ୍ତୁ, ଯାହାକି ମାନସିକ ଶାନ୍ତି ପାଇଁ ବହୁ ମାତ୍ରାରେ ସାହାଯ୍ୟ କରିବ। ଆଉ ଆପଣ ଏଇଭଳି ବ୍ୟକ୍ତିଙ୍କର ସଙ୍ଗତ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ, ଯେଉଁମାନଙ୍କର ଦିଗ୍ଦର୍ଶନ ଭଲ ଥିବ, ଯେଉଁମାନଙ୍କର ଚାଲି ଚଳନ ଆଚାର ବ୍ୟବହାର ଭଲ ଥିବ, ଏଇଭଳିଆ ସାଙ୍ଗସାଥୀଙ୍କ ସହିତ ମିଶନ୍ତୁ, ସେମାନଙ୍କ ସହିତ ନିଜର କଥାକୁ ସେୟାର କରନ୍ତୁ। ଆପଣ ବହୁତ ବହୁ ଭାବରେ ମାନସିକ ଅଶାନ୍ତିକୁ କମେଇ ଦେଇପାରିବେ। ଆଉ ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରି ଆହୁରି ଅନେକ ଉପାୟ ବାହାରିବ, ବିଭିନ୍ନ କୁଣ୍ଡଳୀ ପାଇଁ ବିଭିନ୍ନ ପ୍ରକାର ଉପାୟ ବାହାରିବ। ସେଗୁଡ଼ିକୁ ଆପଣ ଭଲ ଜ୍ୟୋତିଷଙ୍କ ପରାମର୍ଶ ନେଇ ତା ପ୍ରତିକାର ଗୁଡ଼ିକ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ମନରେ କୌଣସି ଜ୍ୟୋତିଷ ଭିତ୍ତିକ ସମସ୍ୟାର ସମାଧାନ ଥାଏ, ମୋତେ ପ୍ରଶ୍ନ କରନ୍ତୁ, ମୁଁ ତାର ଉତ୍ତର ଆପଣଙ୍କୁ ଜଣାଇଦେବି, ଯାହାକି ଆପଣ ବହୁ ମାତ୍ରାରେ ଉପକାର ପାଇବେ। ହଉ, ରହୁଛି। ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।